ରାଜ୍ୟ ରାଜନୀତିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘର ବାହୁଡ଼ାକୁ ନେଇ ଜୋରଦାର ଚର୍ଚ୍ଚା। ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ପୁରୁଣା କଥା ବୋଲି ନୂଆ ସଂକଳ୍ପ ନେଇ ଗେରୁଆ ଶିବିରକୁ ଫେରିଥିବା କହିଛନ୍ତି ବିଜୟ। ଦଳ ଯେଉଁଠୁ ଚାହିଁବ ସେ ସେହିଠାରୁ ନିର୍ବାଚନ ଲଢ଼ିବେ। ଏନେଇ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ତାଙ୍କ ସହ ଫୋନ୍ରେ କଥା ହୋଇଥିବା କହିଛନ୍ତି ବିଜୟ।
ବିଜେପିକୁ ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା। ଇସ୍ତଫା ଦେବାର ମାତ୍ର 4 ମାସ ପରେ ପୁଣି ବିଜେପିକୁ ଫେରିଆସିଛନ୍ତି ବିଜୟ। ଦଳର ସବୁ ବରିଷ୍ଠ ନେତା ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତୃବର୍ଗଙ୍କ ଉପସ୍ଥିତିରେ ବିଜେପିରେ ପୁଣି ଥରେ ସାମିଲ ହୋଇଛନ୍ତି।
ଏବେ ବସିଲା ପରେ ପୁଣି ଭବିଷ୍ୟତ କାର୍ଯ୍ୟକ୍ରମ ତିଆରି ହବ। ହଁ, ସେଟା ଦଳ ସ୍ଥିର କରିବ ନା।
ସାର୍, ଆପଣ ଯେତେବେଳେ ଇସ୍ତଫା ଦେଇଥିଲେ କହିଥିଲେ କି ଦଳ ଫର୍ଣ୍ଣିଚର ଭଳି ୟୁଜ୍ କରୁଛି, ବର୍ତ୍ତମାନ ସମୟରେ କଣ କହିବାକୁ ଚାହୁଁଛନ୍ତି?
ଯେତେବେଳେ ଆଗକୁ ଯିବା ପାଇଁ ପଡେ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡେ।
ସାର୍, ବର୍ତ୍ତମାନ
ଗୋଟେ ପରିବର୍ତ୍ତନ ହବ ସାଙ୍ଗରେ ଚାଲିବା ପାଇଁ ହବ।
ସାର୍, ଆପଣ ଆଶାୟୀ ଅଛନ୍ତି ବିଧାନସଭା ପାଇଁ? ସାର୍, ପାଟକୁରା ବିଧାନସଭା ପାଇଁ ଆଶାୟୀ ଅଛନ୍ତି କି?
ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କରିଛନ୍ତି କି ଆପଣଙ୍କ?
ହଁ, ମୋ ସାଙ୍ଗରେ କଥା ହେଇନି, କେନ୍ଦ୍ରୀୟ ସଭାପତି କଥା ହେଇଛନ୍ତି। କେନ୍ଦ୍ରୀୟ ସଭାପତିଙ୍କ ସାଙ୍ଗରେ କଥା ହେଇଛି, ଯାହା କଥା ହେଇଛି କଣ ମିଡିଆରେ କହିବି?
राष्ट्रीय अध्यक्ष श्री अमित भाई शाह की आपसे बात हुई है। राष्ट्रीय महामंत्री संगठन श्री रामलाल जी की आपसे बात हुई है। उसके साथ ही साथ जो बैजयंत पांडा जी हैं उनकी बात हुई है, धर्मेंद्र प्रधान जी की बात हुई है, मेरी बात हुई है।
କିନ୍ତୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜୟ ଯେତେବେଳେ ସାମିଲ ହେଉଥିଲେ, ସେତେବେଳେ ପୁରୁଣା କଥା ଉପରେ ମଧ୍ୟ ନଜର ରହିଥିଲା। କାରଣ ପାର୍ଟି ଛାଡ଼ିବା ବେଳେ ଧର୍ମେନ୍ଦ୍ରଙ୍କୁ ଇସାରା କରି ଅଭିଯୋଗ ଆଣିଥିଲେ ବିଜୟ। ଆଉ ଆଜି ଧର୍ମେନ୍ଦ୍ର ଓ ବିଜୟ ପାଖାପାଖି ବସିନଥିଲେ, ମଝିରେ ଥିଲେ ବିଶ୍ୱଭୂଷଣ।
ଗତକାଲି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପରେ ସ୍ପଷ୍ଟ ହୋଇଗଲା ଯେ ବିଜେଡିରେ ଆଉ ବିଜୟ ମହାପାତ୍ରଙ୍କ ପାଇଁ ଜାଗା ନାହିଁ। ଦିଲ୍ଲୀପ ରାୟ ମଧ୍ୟ ମଝିରେ ନବୀନ ନିବାସ ଯାଇକି ଆସିଥିଲେ, କିନ୍ତୁ ବିଜୟ ମହାପାତ୍ରଙ୍କୁ ନେଇ କୌଣସି ନିଷ୍ପତ୍ତି ହେଇନଥିଲା।
ଗତ ନଭେମ୍ବର 30 ତାରିଖରେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଏକାଠି ଇସ୍ତଫା ଦେଇ କହିଥିଲେ, ମହାନଦୀ ପ୍ରସଙ୍ଗ ହେଉ, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ କିମ୍ବା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ହେଉ, କୌଣସି କାମ ହୋଇପାରିଲା ନାହିଁ। ଏଥିସହ ଲେଖିଥିଲେ, ଦଳର ଆସବାବପତ୍ର ହିସାବରେ ତାଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ କୁହାଯାଏ, ରାଜନୀତିରେ କେହି ସବୁଦିନ ପାଇଁ ଶତ୍ରୁ କିମ୍ବା କେହି ସବୁଦିନ ପାଇଁ ମିତ୍ର ରୁହନ୍ତି ନାହିଁ। ବିଜୟ କହିଛନ୍ତି, ସେସବୁ କଥା ସେ ଭୁଲି ଯାଇଛନ୍ତି।
ଯେତେବେଳେ ଆଗକୁ ଯିବା ପାଇଁ ପଡେ, ପୁରୁଣା କଥାକୁ ପଛରେ ରଖିବା ପାଇଁ ପଡେ। ଗୋଟେ ପରିବର୍ତ୍ତନ ହବ ସାଙ୍ଗରେ ଚାଲିବା ପାଇଁ ହବ।
ସାର୍, ଆପଣ ଆଶାୟୀ ଅଛନ୍ତି ବିଧାନସଭା ପାଇଁ? ସାର୍, ପାଟକୁରା ବିଧାନସଭା ପାଇଁ ଆଶାୟୀ ଅଛନ୍ତି କି?
ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
ସେପଟେ ବିଜୟ ମହାପାତ୍ରଙ୍କ ଯୋଗଦାନ ନେଇ ଦେଖନ୍ତୁ କ'ଣ କହିଛନ୍ତି ଅତନୁ ସବ୍ୟସାଚୀ ନାୟକ।
ଗୋଟିଏ କ୍ୟାମ୍ପରେ ବୈଜୟନ୍ତ ପଣ୍ଡା ରହୁଛନ୍ତି, ବିଜୟ ମହାପାତ୍ର, ଦୁଇ ଜଣ ଭେଟରାନ ରହୁଛନ୍ତି, କିଛି ଅଡୁଆ ହେବ କି ଆପଣଙ୍କ ପାଇଁ?
ମୁଁ ଆଜ୍ଞା କାହାକୁ ଭେଟରାନ ଦେଖେନି। ସାରା ଓଡ଼ିଶାବାସୀ ଯାହାକୁ ଭଲ ପାଆନ୍ତି ସେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ଯାହାଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା ଦିଅନ୍ତି କେନ୍ଦ୍ରାପଡ଼ାବାସୀ ସେ ହେଉଛନ୍ତି ଅଧିକ ଶକ୍ତିଶାଳୀ। ଯାହାଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଯାହାଙ୍କ ପ୍ରତି ବଳଦେବଜୀଙ୍କ ଆଶୀର୍ବାଦ ଅଛି, ସେ ହେଉଛନ୍ତି ଅଧିକ ଶକ୍ତିଶାଳୀ।
ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିବ କି?
ଆଦୌ ପ୍ରଭାବ ପଡ଼ିବନି। ବିଗତ ଦିନରେ ପଡ଼ିନଥିଲା କି ପଡ଼ିବନି। ବହୁ ତୁମ୍ବି ତୋଫାନ ବିଗତ ଦିନମାନଙ୍କରେ ହେଇଥିଲା, କିନ୍ତୁ ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କ ହୃଦୟ ଜିଣିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ପାଇଁ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କାମ କରିବେ।
ଭୁବନେଶ୍ୱର ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।